ତ ଫ୍ରେଣ୍ଡ, ସେ ଭିଡ଼ିଓରେ ଜାଣିବା ସାମସଙ୍ଗ ଗ୍ୟାଲେକ୍ସି A16 5G। ତ ଏହି ମୋବାଇଲଟି କେମିତି ଆସୁଛି, ଭଲ ଅଛି ନା ଖରାପ ଅଛି, ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଗ୍ୟାଲେକ୍ସି A16 5G କିଣିବା ପୂର୍ବରୁ ଆପଣମାନେ ଗୋଟେ ଥର ଏହି ଭିଡ଼ିଓକୁ ଦେଖି ନିଅନ୍ତୁ, କାହିଁକିନା ଯଦି ବି ଆପଣମାନେ 15,499 ଟଙ୍କା ଦେଇକି ଗ୍ୟାଲେକ୍ସି A16 5G mobile କିଣୁଛନ୍ତି, ତାହେଲେ ଆପଣଙ୍କୁ ଏହି ଭିଡ଼ିଓଟା ନିହାତି ଦେଖିବା ଦରକାର। ତ ଆପଣମାନେ ରେଟ୍ଟା ଶୁଣିପାରିଲେ, ଯେଉଁଟାକି ଗ୍ୟାଲେକ୍ସି A16 5G ମୋବାଇଲର ଦାମଟି ହେଉଛି 15,499 ଟଙ୍କା ଏବଂ ଏହାର ଯେଉଁଟାକି ଆପଣଙ୍କୁ ର୍ୟାମ୍ ଦେଉଛି, 6 GB RAM ଦେଉଛି, 128 GB ROM ଦେଉଛି। ଆଉ ଏହାର ପ୍ରୋସେସର୍ ଯେଉଁଟାକି ଅକ୍ଟାକୋର୍ 2.4 ଦେଉଛି, ରିଅର୍ କ୍ୟାମେରା 50 ଏମ୍ପିୟର ଦେଇଦେଉଛି, ଫ୍ରଣ୍ଟ କ୍ୟାମେରା 13 ଏମ୍ପିୟର ଏବଂ ଡିସପ୍ଲେ 6.7 ଇଞ୍ଚ, ବ୍ୟାଟେରୀ ଦେଉଛି 5000 mAh। ତ 5000 mAh battery ଦେଉଛି। ଆଉ ଏହି ଯେଉଁ ଗ୍ୟାଲେକ୍ସି A16 ଅଛି, ଏଇଟା ବହୁତ ସାରା ଲୋକ ବର୍ତ୍ତମାନ କିଣି ସାରିଛନ୍ତି ଏବଂ ସେମାନଙ୍କର ମତାମତ ଆମେ ଜାଣିବା, ସେମାନେ କ'ଣ କହୁଛନ୍ତି, ଏହି ମୋବାଇଲ ଭଲ ଅଛି ନା ଖରାପ ଅଛି। ଆପଣ ଯଦି ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖୁଛନ୍ତି, ତ କୌଣସି ୟୁଟ୍ୟୁବର କହିବନି ଯେ ଆପଣଙ୍କୁ ଏହି ମୋବାଇଲଟା ଖରାପ ମୋବାଇଲ ବୋଲି। ତ କିଛି କମ୍ ଲୋକ କହିବେ, କାହିଁକି ନା ବଡ଼ ବଡ଼ ୟୁଟ୍ୟୁବର ମାନେ ସେମାନେ କ'ଣ ହୁଏ କି କମ୍ପାନୀ ଥ୍ରୋରୁ ତାଙ୍କୁ ସ୍ପନ୍ସର ଆସେ ଏବଂ ସ୍ପନ୍ସର ଆସିଲେ ସ୍ପନ୍ସର ଦ୍ୱାରା ସେମାନେ ଯେକୌଣସି ଜିନିଷ ହେଲେ ବି ଭଲ କି ସେମାନେ କି ଯେଉଁଟାକି ଅପଲୋଡ଼ କରିଦିଅନ୍ତୁ, ଭଲ ଅପଲୋଡ଼ କରିଦିଅନ୍ତି ଭଲ ମୋବାଇଲ ବୋଲି। ତ ମୁଁ ସବୁବେଳେ ଭିଡ଼ିଓ ଆଣେ, କମେଣ୍ଟକୁ ପିକ୍ କରେ। ଲୋକେ ଯେଉଁ ମୋବାଇଲ କିଣୁଛନ୍ତି, ମାନେ ଲେଟ୍ରେ ଆସିବ ଭିଡ଼ିଓ, 3 ମାସ 4 ମାସ, ଗୋଟେ ଫୋନ୍ ଲଞ୍ଚ ହେଇସାରିଲା 3 ମାସ 4 ମାସ ପରେ ଯେଉଁଟାକି ଭିଡ଼ିଓଟା ଆସିବ। ଭିଡ଼ିଓଟି ଆସିଲେ ଯେଉଁଟାକି ଯେତେ ଲୋକ କିଣିଥିବେ, ସେମାନଙ୍କର ମତାମତ କମେଣ୍ଟ ଦେଖିବାକୁ ମିଳିବ। ଆଉ ଯାହାର ପ୍ରୋବ୍ଲେମ୍ ସିଏ ଯେଉଁଟାକି କମେଣ୍ଟ କରୁଛନ୍ତି ଯେ ନାଇଁ ସାର୍, ଏହାର ଯେଉଁଟାକି ଆମର ଯେଉଁଟାକି ଡିସପ୍ଲେଟା ଭଲ ନାହିଁ, ବ୍ୟାଟେରୀଟା ଠିକ୍ସେ ଚାଲୁନାହିଁ, ତାପରେ ଏଟା ହ୍ୟାଙ୍ଗ ହେଉଛି, ଏମିତିକି ସବୁ କିଛି ସେମାନେ କହିଦେଉଛନ୍ତି। ସେମାନଙ୍କର ସମସ୍ତଙ୍କର କମେଣ୍ଟ ଯେମିତିକି ମୁଁ ପଢ଼େ, 50, 100, 200, 300, 50, 100, 150 ପର୍ଯ୍ୟନ୍ତ କମେଣ୍ଟ ମୁଁ ପଢ଼େ। ଆଉ ସେମାନଙ୍କର କମେଣ୍ଟରୁ ମୁଁ ଜାଣିପାରେ ଯେ ଯେଉଁଟାକି ଏଇ ମୋବାଇଲଟା ଭଲ ଅଛି ନା ଖରାପ ଅଛି। ଆଉ ମୁଁ ଭିଡ଼ିଓ କରେ, ଭିଡ଼ିଓ କଲାବେଳେ ଯେଉଁଟାକି ଅଳ୍ପ କିଛି ମୁଁ ଯେଉଁଟାକି କମେଣ୍ଟଟି ପଢ଼େ ଆଉ ଆପଣମାନଙ୍କୁ କୁହେ। ତ ଚାଲନ୍ତୁ ଦେଖିବା ଆଜି ଯେଉଁଟାକି ଆମର ମାନେ ଏଇ ଯେଉଁ ଆମର ଗ୍ୟାଲେକ୍ସି A16 ଅଛି, ସାମସଙ୍ଗ ଗ୍ୟାଲେକ୍ସି A16 ଅଛି, ଏହା କିପରି ଆସୁଛି, ମାନେ ଭଲ ଆସୁଛି ନା ଖରାପ ଆସୁଛି। ଲୋକେ ତ ଅଲରେଡ଼ି ବ୍ୟବହାର କରିସାରିଲେଣି 3 ମାସ 4 ମାସ। ତ ଆମେ ଦେଖିବା ସେମାନଙ୍କର ମତାମତ କ'ଣ ଦେଇଛନ୍ତି ଆଉ ସେଇ କମେଣ୍ଟ ଅନୁସାରେ ଆପଣମାନେ କିଣିପାରିବେ। କାହିଁକି ନା ଦେଖନ୍ତୁ, ଆପଣ ଯଦି ଜାଣିନି କିଛି ଆଉ ଯଦି ଏଇ ଗ୍ୟାଲେକ୍ସି A16କୁ କିଣି ନେଉଛନ୍ତି, ତାହେଲେ ଆପଣଙ୍କର ପଇସାଟା ୱେଷ୍ଟ ହେଇଯିବ। ଆପଣଙ୍କୁ ଯଦି ସେଟା ଦେଖିବେ, ଆପଣଙ୍କୁ ଯଦି ଭଲ ଲାଗିଲେ ଆପଣମାନେ କିଣିବେ। ତ ଚାଲନ୍ତୁ ଆମେ କମେଣ୍ଟ ଦେଖିବା। ତ ଫାଷ୍ଟ କମେଣ୍ଟ ଦେଖନ୍ତୁ, "Samsung do not give charger, cover, etc. It is not good trend. YouTube should suggest good alternative to boycott Samsung." ତ ଏ ଭାଇନା ଯେଉଁ କହିବା ଅନୁସାରେ, ଆପଣ ଯଦି ଏହି ସାମସଙ୍ଗ A16 କିଣିବାକୁ ଚାହୁଁଛନ୍ତି, ଗ୍ୟାଲେକ୍ସି A16, ତ ଏଥିରେ ଆପଣଙ୍କୁ ଚାର୍ଜର ମିଳିବନି, କଭର୍ ମିଳିବନି। ତାପରେ ଆପଣଙ୍କୁ ଯେଉଁଟାକି ମାନେ ସେ ଗ୍ଲାସ୍ ଯେଉଁ ଲଗା ହୁଏ, ମାନେ ଉପରେ ଗୋଟେ ଗ୍ଲାସ୍ ଲଗା ହୁଏ, ସେ ଗ୍ଲାସ୍ ବି ଆପଣଙ୍କୁ ଦିଆହେବନି, ସେଫ୍ଟି ଗ୍ଲାସ୍। ତାପରେ ନେକ୍ସଟ ଦେଖିବା, "Samsung is waste in term of service." ତ ଏଟାକୁ ସାମସଙ୍ଗ ଭଲ ନୁହେଁ ବୋଲି ଜଣେ ବ୍ୟକ୍ତି କହିଛନ୍ତି। ତାପରେ ନେକ୍ସଟ ଦେଖିବା, "मैंने लिया है A16 5G, is very good." ତ ଏ ଭାଇନା କହୁଛନ୍ତି କି ବହୁତ ଭଲ ଅଛି ବୋଲି କହୁଛନ୍ତି। ତ ତାପରେ ନେକ୍ସଟ ଦେଖିବା, "A16 लेना चाहिए भाई, ବେଷ୍ଟ ସାମସଙ୍ଗ ମୋବାଇଲ, ବଜେଟ୍ 18,000।" ତ ଏଟା ଏ ଭାଇନା କହିଛନ୍ତି। ତାପରେ ନେକ୍ସଟ ଦେଖିବା, "फालतू ଫୋନ୍ है, କ୍ୟାମେରା ବକବାସ।" ତ ଏ ଭାଇନା କହୁଛନ୍ତି କି ଯେଉଁଟାକି ଆମର ଗ୍ୟାଲେକ୍ସି A16ରେ ଯେଉଁ କ୍ୟାମେରା ଅଛି, ସେଟା କ୍ୟାମେରାଟା ଭଲ ନାହିଁ, ବକବାସ ବୋଲି କହୁଛନ୍ତି। ତ ତାପରେ ଦେଖିବା ନେକ୍ସଟ, "इससे घटिया फ़ोन कोई दूसरा नहीं है।" ତ ଯେଉଁଟାକି ଗ୍ୟାଲେକ୍ସି A16କୁ ଜଣେ କହିଛନ୍ତି କି ଏହି ଫୋନ୍ରୁ ଆଉ ଘଟିଆ ଫୋନ୍ କୌଣସି ଫୋନ୍ ନାହିଁ ବୋଲି କହିଛନ୍ତି। ତ ତାପରେ ଦେଖିବା, "चार्जर नहीं दे रहा है, फ़ोन जल्दी ପ୍ରୋବ୍ଲେମ୍ होगा, ବେକାର ଫୋନ୍ है।" ଏ ଭାଇନା ବି ଯେଉଁଟା କହୁଛନ୍ତି ଠିକ୍ କଥା କହୁଛନ୍ତି, କାହିଁକିନା ଯଦି କମ୍ପାନୀ ଚାର୍ଜର ଦେଉନି ଆଉ ଆପଣମାନେ ଅଲଗା ଅଲଗା ଚାର୍ଜର ମାନେ ଚେଞ୍ଜ କରିକି ମାନେ ବସଉଛନ୍ତି, ତ ମୋବାଇଲ ଖରାପ ହେବାର ସମ୍ଭାବନା ବହୁତ ରହୁଛି। ତ ତାପରେ ଦେଖିବା ହ୍ୟାଙ୍ଗିଂ ଇସ୍ୟୁ। ତ ଏ ମୋବାଇଲଟା ହ୍ୟାଙ୍ଗ ହେଉଛି ବୋଲି, ହ୍ୟାଙ୍ଗର ଇସ୍ୟୁ ଆସୁଛି ବୋଲି, ଯେଉଁଟାକି ହ୍ୟାଙ୍ଗିଂ ହେଉଛି ବୋଲି କହୁଛନ୍ତି। ତ ତାପରେ ଆମେ ଦେଖିବା ନେକ୍ସଟ, "ये बेस्ट फ़ोन नहीं है कि मिनिमम पैकेज देता है, कस्टमर के साथ चीटिंग है, ना चार्जर ना बैक कवर और स्क्रीन प्रोटेक्टर इन सही इन सभी की कॉस्ट भी फ़ोन में ऐड कर दो और भी प्राइस बताओ। ତ ଏଇଟା ଯେଉଁଟାକି ଏ ଭାଇନା କହିବା ଅନୁସାରେ ଠିକ୍ କହିଛନ୍ତି। ଏଥିରେ ମୁଁ ଯେଉଁଟାକି ଫାଷ୍ଟ ଯେଉଁ ପଢ଼ୁଥିଲି, ଚାର୍ଜର ନାହିଁ, କଭର୍ ନାହିଁ, ସେଫ୍ଟି ଗ୍ଲାସ୍ ନାହିଁ। ତ ଏସବୁ ଯଦି ଆପଣ ଅନଲାଇନ୍ ବାଏ କରୁଛନ୍ତି, ଏହାର ପୁଣି 1000 1500 ପୁଣି ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବ। ଏମିତିକି ବହୁତ ସାରା ମୁଁ କମେଣ୍ଟ ପଢ଼ିଲା ପରେ ଆପଣଙ୍କୁ ରିକମେଣ୍ଡ କରିବି। ମୋ ମତରେ ଆପଣଙ୍କୁ ତ କେମିତି ଲାଗିବ କହିପାରିବିନି, କିନ୍ତୁ ମୋ ମତରେ ଯେଉଁଟାକି ଆମର ଗ୍ୟାଲାକ୍ସି A16 ମୋତେ ମାନେ ସେତେ ଭଲ ଲାଗିଲାନି। ମୋତେ ସେତେ ବହୁତ ଖରାପ ଲାଗିଲା ଲୋକଙ୍କର କମେଣ୍ଟ ଦେଖିଲା ପରେ। ବହୁତ ସାରା କମେଣ୍ଟ ପଢ଼ିଲା ପରେ ଟିକେ ଭଲ ଲାଗିଲାନି କି ମୋବାଇଲ ବି ମୋତେ ପସନ୍ଦ ଆସିଲାନି। ହେଇପାରେ କି ଆପଣଙ୍କୁ ଯଦି ପସନ୍ଦ ଲାଗୁଛି, ତାହେଲେ ଆପଣମାନେ ନେଇପାରିବେ। ଏଇଟା ଗ୍ୟାଲାକ୍ସି A16 ମୋବାଇଲଟା ନେଇପାରିବେ। ଆପଣଙ୍କୁ ମୁଁ କୌଣସି ଅସୁବିଧା ନାହିଁ କି ମୁଁ ମନା କରିବିନି। କିନ୍ତୁ ମୁଁ ଯାହା ମୁଁ ଦେଖିଲି, ମୋତେ ଭଲ ଲାଗିଲାନି ଟୋଟାଲି। ସେ ଫୋନ୍ଟା ଠିକ୍ ନାହିଁ। ତ ଆପଣ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।